ଏଟା ପୂଜା ମଣ୍ଡପ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ପାଳି ଖୁଦୁରୁକୁଣି ଓଷା। ଆଉ ଏ ଲାଷ୍ଟ ପାଳି ଖୁଦୁରୁକୁଣି ଓଷାରେ ମୋର ଯେଉଁ ବି ସାନ ବଡ଼ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ କେତେ ପାଖାପାଖି 6ଟା 6:30 ଟାଇମ୍ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଦାଣ୍ଡ ପଟକୁ ଯିବା। ଆଉ ଆମ ଦାଣ୍ଡ ପଟେ କେତେ ଚାରି ପାଞ୍ଚଟା ଖଣ୍ଡେ ଟେଣ୍ଟ କରାହେଇଛି। ଆଉ ସେଇଠି ଆମର ଯେଉଁ ବି ଗାଁ ଝିଅ ପିଲାମାନେ ଅଛନ୍ତି, ସେଇଠିକି ସବୁ ଆଜି ଓଷା କରିବା ପାଇଁ ଆସିବେ। ଆସନ୍ତୁ, ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ସାଙ୍ଗରେ ବି କେମିତି ଝିଅ ପିଲାମାନେ ଝୁଣା ମାରୁଛନ୍ତି ଆଉ କେମିତି ପୁଅ ପିଲାମାନେ କିରୋସିନ ମାରୁଛନ୍ତି, ତାର ବି କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଝିଅ ପିଲାମାନେ ସବୁ ଶାଢ଼ୀ ପିନ୍ଧିକି ଆସିବାର ତାଙ୍କମାନଙ୍କର ଟାଇମ୍ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଦାଣ୍ଡ ପଟକୁ ଯିବା ଆଉ କେମିତି ସେମାନେ ପୂଜାପୂଜି କରୁଛନ୍ତି, ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଏବେ ତାହେଲେ ଆସନ୍ତୁ ଦେଖିବା କେମିତି ଝିଅ ପିଲାମାନେ ଖୁଦୁରୁକୁଣି ଓଷା କରୁଛନ୍ତି। ଆସନ୍ତୁ। ପ୍ରଥମେ ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଆକ୍ଚୁଆଲି ମାମାଙ୍କଠୁ ବ୍ଲଗ୍ଟା ଆରମ୍ଭ କରୁଛି। ଦେଖନ୍ତୁ, ସେ ପୁରା ଗେଟଅପ୍ ନେଇକି ପାଉଡ଼ର ଫାଉଡ଼ର ଲଗେଇକି ସେ ପୁରା ରେଡ଼ି ହେଇସାରିଲେଣି, ବାଣ ଫାଣ ମାରିବେ। ଆଉ ଦେଖନ୍ତୁ, ଏଇଠି ସାଙ୍ଗେ ଦେଖନ୍ତୁ, ଏତିକି ବାଣ ଧରିକି ଆଇଛନ୍ତି ସବୁ ଯାକ ଆଜି ମାରିକି। ମାମା ଆଜି ଆକ୍ଚୁଆଲି ଯେଉଁ ଓଷା ଯେଉଁ କରୁଛନ୍ତି, ଯେଉଁ କେଉଁଥିପାଇଁ ଓଷା, ସେ କିଛି ବି କହି ବି ପାରିବେନି। ଏଇଟା ଶୁଖିନି ବୋଧେ। ହଁ ପୁଅ, ହେଇଟା ଲଗା, ହେଇଟା ଲଗା। ଏ ଦି ଜଣ ମାରୁଛନ୍ତି ବାଣ। ଆଉ ଇଏ ଆମ ଭାଇ ପୁଅ ଇଏ। ଏଇଠି ମାମା ମାରୁଛନ୍ତି। ଆହୁରି କେତେ ବାଣ ଅଛି? ଗଲା, ସବୁ ଜାଗା ଲିଭିଗଲାଣି ନାଇଁ। ଏଇଟା ହେଉଛି ଆମ ଦାଣ୍ଡ ପଟ। ସବୁ ଦେଖନ୍ତୁ, ଆମ ଗାଁର ମହଲଟା କେମିତି ପୁରା ହେଇଛି। ସବୁଆଡ଼େ ପୁରା ଖାଲି ଧୂଆଁ, ଯୁଆଡ଼େ ବି ଦେଖିବ ଖାଲି ଧୂଆଁ। ଆଉ ଏଇଠି ଆମର ସବୁ ଗାଁ ଝିଅମାନେ ସବୁ ପୂଜାପୂଜି ସବୁ କରୁଛନ୍ତି। ସେଇଠିକି ଚାଲନ୍ତୁ, ଯାଇକି ମୁଁ ଦେଖାଉଛି। ଓହୋ, କାନ ପୁରା ଫାଟି ଯାଉଛି। ଆଉ ଗୋଟେ ମାରେ, ଦେଖିକି ମାରେ, ହାତ ଭାତ ଇଏ ହବ। ସବୁଆଡ଼େ ଖାଲି ଦେଖ, ଖାଲି ସବୁଆଡ଼େ ପୁରା ପେପର, ସବୁ ପୁରା ପେପର। ବହି ପଢ଼ା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏଇଠି ଆକ୍ଚୁଆଲି ସବୁ ପୂଜାପୂଜି କରୁଛନ୍ତି, ଆସିନାହାନ୍ତି। ଏଇଠି ଦେଖନ୍ତୁ। ଫାଇନାଲ ବର୍ତ୍ତମାନ ଝୁଣା ମରା ଆରମ୍ଭ ହେଇଗଲା, ଦେଖନ୍ତୁ ସବୁ।
ଏଇପଟେ ବି ଦେଖ, ଗୋଟେ ଜାଗାରେ ଝୁଣା ଏଇଠି ମରା ହଉଛି। ସମସ୍ତେ ବର୍ତ୍ତମାନ ପୁରା ଦାଣ୍ଡ ପଟକୁ ଆସିଗଲେଣି ସବୁ ଲେଡ଼ିଜ୍ ମାନେ। ତାପରେ ସେଇ ତଳ ପଟେ ମରା ହବ, ସେଇ ତଳ ପଟେ ବି ମୁଁ ଆପଣଙ୍କୁ ଦେଖାଉଛି ସବୁ। ଢୋ ଢା ଢୋ ଢା ସବୁଆଡ଼େ ଖାଲି ବାଣ ଖାଲି ଫୁଟୁଛି। ଏଇ ଘରେ ସବୁ ଛୋଟ ପିଲାମାନେ ବି ସବୁ ମାରୁଛନ୍ତି ନାଇଁ କି ଏଇପଟେ?
ଦି ଜଣ ମାର, ଦି ଜଣ ତରବର ହନି। ଜଣଙ୍କ ପରେ ଜଣେ ମାର।
ଜଣଙ୍କ ପରେ ଜଣେ ସିନା ମାଇଲେ ସବୁ ହୁଅନ୍ତା। ଏଇ ଟିକେ ଉଠେଇବା। ବାବା କଣ ପୂଜାପୂଜି କରିବ କି ତମେ? ଏଁ?
କୁଆଡ଼େ ଚାଲିଛି ଝୁଣା ମରା? ଆଉ ମାରୁନୁ। ଆଉ ଗୋଟେ, ଆଉ ଗୋଟେ। ୟା ମାରି ପାରିବନି, ଲାଗିଯିବ ପାଟିରେ। ଏଟା ପୂଜା ମଣ୍ଡପ, ପୂଜା ମଣ୍ଡପ କମିଟି ନାଇଁ। ଯିବା ପାଖକୁ ଯିବା। ଆରେ କରକୁ ଆ। ଆ ଭିତରକୁ ଆସିବା। ପୁନି।
ଟାବଲେଟ୍ ଆଣ, ଟାବଲେଟ୍।
ହୁଁ। ଏଇ ଘରଟାକୁ।
ମୁନୁକୁ ଠିଆ ହେଇଦବା, ମୁନୁକୁ ଠିଆ ହେଇଦବା। ର ର, ମୁନୁ କହିବା, ତୁ ତ ଭଲ ତ ମାରୁଛୁ। ର ର, ମୁନୁକୁ ଡାକେ, ମୁନୁକୁ ଡାକେ। ଏ ମୁନୁ, ଏପଟକୁ ଆସିକି ମାରେ, ଏପଟକୁ ମାରେ, ହେଠୁ ମାରେ। ଏଇ ଗାଁର ମହଲଟା ଆଜି ପୁରା ଅଲଗା ପ୍ରକାର ପୁରା ଅଛି। ହେଁ? ମାରେ